ନମସ୍କାର ଦର୍ଶକ ବନ୍ଧୁ, ଆଜି ଅକ୍ଟୋବର ମାସ 5 ତାରିଖ ରବିବାର। ଖୁବ୍ କମ୍ ସମୟ ମଧ୍ୟରେ ଆସନ୍ତୁ ନଜର ପକାଇବା ଆଜି ଦିନର ଟପ୍ 10ଟି ମୁଖ୍ୟ ଖବର ଉପରେ। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ପ୍ରତିଦିନ ଏଇଭଳି ଲାଟେଷ୍ଟ ଖବର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ଆଜିର ପ୍ରଥମ ଖବରରେ ରହିଛି, 2 ବର୍ଷରୁ କମ୍ ବୟସର ପିଲାଙ୍କୁ ମନା ହେଲା କଫ୍ ସିରପ୍। ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ଗତ କିଛି ଦିନ ମଧ୍ୟରେ କଫ୍ ସିରପ୍ ଯୋଗୁଁ 12 ଜଣ ପିଲାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହି ପିଲାମାନେ ଗୋଟିଏ ପରେ ଗୋଟିଏ ମୃତ୍ୟୁବରଣ କରୁଥିବା ଖବର ଲୋକଙ୍କୁ ଭୟଭୀତ କରିଦେଇଥିଲା। ମୃତ୍ୟୁ ପରେ ସନ୍ଦିଗ୍ଧ କଫ୍ ସିରପ୍ ମଧ୍ୟ ପରୀକ୍ଷା ପାଇଁ ପଠାଯାଇଥିଲା। ଦିଲ୍ଲୀର CDSCO, ପୁନେର ଭାଇରୋଲୋଜି ଇନଷ୍ଟିଟ୍ୟୁଟ୍ ଏବଂ ମଧ୍ୟପ୍ରଦେଶର ସରକାର 9ଟି ନମୁନାର ପରୀକ୍ଷା ଶେଷ କରିଛନ୍ତି। କୌଣସି ନମୁନାରେ କିଛି ସନ୍ଦେହଜନକ ମିଳିନଥିବା କୁହାଯାଉଛି। ତେବେ ଜାତୀୟ ରୋଗ ନିୟନ୍ତ୍ରଣ କେନ୍ଦ୍ର NCDC ମଧ୍ୟ ଏହି ଘଟଣାର ତଦନ୍ତ କରୁଛି। ତେବେ ଏହି ଘଟଣାକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏକ ସରକାରୀ ପରାମର୍ଶ ମଧ୍ୟ ଜାରି କରାଯାଇଛି, ଯେଉଁଥିରେ କି 2 ବର୍ଷରୁ କମ୍ ବୟସର ପିଲାମାନଙ୍କୁ କଫ୍ ସିରପ୍ ନ ଦେବାକୁ ପରାମର୍ଶ ଦିଆଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ନୂଆ ରାସନ କାର୍ଡକୁ ନେଇ ଆସିଲା ଖୁସି ଖବର। ଆପଣଙ୍କ ଖାତାକୁ ଶୀଘ୍ର ଆସୁଛି 5000 ଟଙ୍କା। ଏହି 2025ରେ ଦେଶର ଲକ୍ଷ ଲକ୍ଷ ପରିବାର ପାଇଁ ଏବେ ଖୁସି ଖବର ଆସୁଛି। ରାଷ୍ଟ୍ରୀୟ ରାସନ କାର୍ଡ ବ୍ୟବସ୍ଥାର ଲାଭାନ୍ୱିତମାନେ ଶୀଘ୍ର ହିଁ 5000 ଟଙ୍କାର ରୁପିଆ ପ୍ରତ୍ୟକ୍ଷ ହସ୍ତାନ୍ତର ବା କ୍ୟାସ୍ ଟ୍ରାନ୍ସଫର ଆଶା କରିପାରିବେ ବୋଲି ଖବର ଚାଲିଛି। ଏହି ଉଦ୍ୟୋଗ ଏବେ ନୂଆ ଆଶା ଯୋଗାଇଛି, କିନ୍ତୁ ସେଥିପାଇଁ କିଏ ଯୋଗ୍ୟ ହେବ, ଟଙ୍କା କେମିତି ଆସିବ, ଏହା ଲୋକଙ୍କ ଜୀବନରେ କେତେ ପରିବର୍ତ୍ତନ ଆଣିପାରିବ, ତାହା ମଧ୍ୟ ଚିନ୍ତା ଚାଲିଛି। ଯେଉଁମାନେ ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଗତ ରାସନ କାର୍ଡ ରଖିଛନ୍ତି, ସେମାନେ ଏହି ଲାଭ ପାଇପାରନ୍ତି, କିନ୍ତୁ ରାଜ୍ୟ ଅନୁସାରେ ଯୋଗ୍ୟତାରେ କିଛି ଫରକ ଥାଇପାରେ। ସରକାରଙ୍କ ଦ୍ୱାରା ଆପଣଙ୍କ ବ୍ୟାଙ୍କ ଖାତାରେ DBT ମାଧ୍ୟମରେ ଏହି ଟଙ୍କା ଆସିପାରିବ। ଯଦି ଆପଣଙ୍କ ଖାତା ରାସନ କାର୍ଡ ସହ ସଂଯୁକ୍ତ, ତେବେ ଟଙ୍କା ଆସିବା ସମ୍ଭାବନା ଅଧିକ। ଏହି ପ୍ରତ୍ୟକ୍ଷ ହସ୍ତାନ୍ତର ଦ୍ୱାରା ଅନେକ ଦରିଦ୍ର ପରିବାର ତାଲିକା ମୂଲ୍ୟ ବୃଦ୍ଧି, ଶିକ୍ଷା ଓ ସ୍ୱାସ୍ଥ୍ୟ ପାଇଁ ଅଧିକ ସହଜ ଭାବରେ ଟଙ୍କା ଖର୍ଚ୍ଚ କରିପାରିବେ। ଏହି ନୂତନ ପଦକ୍ଷେପ ଏକ ସକାରାତ୍ମକ ଚେଷ୍ଟା ବୋଲି କୁହାଯାଉଛି। ତଥାପି ଲାଭ ନିଶ୍ଚିତ କରିବାକୁ ସରକାରଙ୍କର ଅଧିକୃତ ଘୋଷଣା ଓ ଦିଗ ନିର୍ଦ୍ଦେଶକୁ ଅପେକ୍ଷା କରିବାକୁ ପଡ଼ିବ। ଏବେ ଦେଖିବା ପରବର୍ତ୍ତୀ ଖବର। ଆସନ୍ତା 9 ତାରିଖରେ ଆସୁଛି ଆଉ ଏକ ଲଘୁଚାପ ସମ୍ଭାବନା। 20 ଜିଲ୍ଲାକୁ ଜାରି ହେଲା ୟେଲୋ ଆଲର୍ଟ। ପଛକୁ ପଛ ଲଘୁଚାପ, ଗୋଟିଏ ନ ଯାଉଣୁ ଆଉ ଗୋଟିଏ। ଅକ୍ଟୋବର 9ରେ ଆଉ ଏକ ଲଘୁଚାପର ରହିଲା ସମ୍ଭାବନା। ଆସନ୍ତା 9 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପର ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏପଟେ ଆଜି ନବରଙ୍ଗପୁର ଓ ନୂଆପଡ଼ାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କିଛି ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିବାର ସମ୍ଭାବନା ରହିଛି। ସେହିପରି ବିଜୁଳି ଘଡ଼ଘଡ଼ି ପାଇଁ 20 ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ। ସେହିପରି ଆସନ୍ତାକାଲି ବିଜୁଳି ଘଡ଼ଘଡ଼ି ପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ ଦେଖିବା ପରବର୍ତ୍ତୀ ଖବର। ପ୍ରିଲିମ୍ ପରୀକ୍ଷା ପରେ ଉତ୍ତର ପ୍ରକାଶ କରିବ UPSC। ସତ୍ୟପାଠ ଜରିଆରେ ସୁପ୍ରିମକୋର୍ଟକୁ କରାଗଲା ଅବଗତ। ସିଭିଲ ସର୍ଭିସ ପ୍ରିଲିମିନାରୀ ପରୀକ୍ଷା ପରେ ୟୁନିୟନ ପବ୍ଲିକ ସର୍ଭିସ କମିଶନ ବା UPSC ଏହାର ଉତ୍ତର ପ୍ରକାଶ କରିବ। ସତ୍ୟପାଠ ଜରିଆରେ ଏହା ସୁପ୍ରିମକୋର୍ଟଙ୍କୁ UPSC ଜଣାଇଛନ୍ତି। ପୂର୍ବରୁ ସିଭିଲ ସର୍ଭିସ ପରୀକ୍ଷାର ଚୂଡ଼ାନ୍ତ ପରୀକ୍ଷା ଶେଷ ହେବା ପରେ ହିଁ ଉତ୍ତର ପ୍ରକାଶ କରାଯାଉଥିଲା। ଏବେ କିନ୍ତୁ ପ୍ରିଲିମ୍ ପରୀକ୍ଷା ପରେ ଉତ୍ତର ପ୍ରକାଶ କରାଯିବ। ଏବେ ଦେଖିବା କ୍ରିକେଟ ଖବର। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା BCCI ପକ୍ଷରୁ ଅଷ୍ଟ୍ରେଲିଆ ଗସ୍ତ ପାଇଁ ଟିମ୍ ଇଣ୍ଡିଆର ଏକ ଦିବସୀୟ ଦଳ ଘୋଷିତ ହେଇଛି। ଏହି ଦିବସୀୟ ଦଳ ପାଇଁ ଶୁଭମନ ଗିଲ୍ ଅଧିନାୟକ ଥିବାବେଳେ ଦଳକୁ ରୋହିତ ଶର୍ମା ଏବଂ ବିରାଟ କୋହଲି ଫେରିଛନ୍ତି। ଟିମ୍ ଇଣ୍ଡିଆ ଅକ୍ଟୋବର ନଭେମ୍ବରରେ ଅଷ୍ଟ୍ରେଲିଆ ବିରୁଦ୍ଧରେ 3 ଏକଦିବସୀୟ ଏବଂ 5ଟି T20 match ଖେଳିବ। BCCIର ଚୟନ ବୈଠକ ଅହମ୍ମଦାବାଦରେ ଅନୁଷ୍ଠିତ ହୋଇଥିଲା। ଶ୍ରେୟସ ଆୟରଙ୍କୁ ଏକଦିବସୀୟ ଦଳର ଉପ ଅଧିନାୟକ ନିଯୁକ୍ତ କରାଯାଇଛି। ଏକଦିବସୀୟ ଦଳ ପାଇଁ କେଏଲ୍ ରାହୁଲଙ୍କୁ ୱିକେଟ୍ କିପର ନିଯୁକ୍ତ କରାଯାଇଛି। ସେହିପରି T20 ଦଳ ପାଇଁ ସୂର୍ଯ୍ୟକୁମାର ଯାଦବଙ୍କୁ ଅଧିନାୟକ ମଧ୍ୟ ଘୋଷଣା କରାଯାଇଛି।
ଏବେ ଦେଖିବା ପରବର୍ତ୍ତୀ ଖବର। ସଙ୍କଟରେ ଆମେରିକାର ପ୍ରମୁଖ ମହାକାଶ ସଂସ୍ଥା ନାସା। ଭାରତ ଉପରେ ଉଚ୍ଚ ଶୁଳ୍କ ଲାଗୁ କରିଥିବା ଡୋନାଲ୍ଡ ଟ୍ରମ୍ପ ଏବେ ବଡ଼ ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ଆର୍ଥିକ ସଙ୍କଟ ଯୋଗୁଁ ଆମେରିକାର ପ୍ରମୁଖ ମହାକାଶ ସଂସ୍ଥା ନାସା ଏହାର ଦୈନନ୍ଦିନ ଅପଡେଟ୍ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ସ୍ଥଗିତ ରଖିଛି। ନାସା ଏହାର ୱେବସାଇଟ୍ରେ ଏହା ଘୋଷଣା କରିଛି। ନାସା ଘୋଷଣା କରିଛି ଯେ ସରକାରୀ ପାଣ୍ଠି କଟକଣା ଯୋଗୁଁ ଏହାର ସମସ୍ତ କାର୍ଯ୍ୟ ବର୍ତ୍ତମାନ ବନ୍ଦ ରହିଛି ଏବଂ ଏହାର ୱେବସାଇଟ୍ରେ କୁହାଯାଇଛି ଯେ ସଂସ୍ଥା ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ମଧ୍ୟ ବନ୍ଦ ରହିବ। ଏବେ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି ଓଡ଼ିଶା ଜଳ ନୀତି 2025। ଜଳ ସମ୍ପଦର ସଂରକ୍ଷଣ, ବଣ୍ଟନ ପାଇଁ ଜଳ ନୀତି ଲାଗୁ କରିବେ ମୋହନ ସରକାର। ଏଥିପାଇଁ ସମସ୍ତ ଆନୁଷଙ୍ଗିକ ପ୍ରସ୍ତୁତି ଶେଷ ହୋଇଥିବା ବେଳେ କେନ୍ଦ୍ର ସରକାରଙ୍କର ଅନୁମତି ପରେ ଲାଗୁ ହେବ। ସେହିପରି ମନଇଚ୍ଛା ଜଳ ବ୍ୟବହାର ଓ ନଷ୍ଟରେ ରୋକ ଲଗାଇବା ପାଇଁ ପ୍ରତିଷ୍ଠା ହେବ ରାଜ୍ୟ ଜଳସମ୍ପଦ ଆୟୋଗ। ରାଜ୍ୟ ଜଳସମ୍ପଦ ଆୟୋଗର ରୂପରେଖ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ସାଧାରଣ ଲୋକଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି, ରେପୋ ରେଟ୍କୁ ପରିବର୍ତ୍ତିତ ରଖିଲା ଆରବିଆଇ। ରେପୋ ରେଟ୍ରେ କୌଣସି ପରିବର୍ତ୍ତନ କରିନାହିଁ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ। ଏହାକୁ 5.5%ରେ ଅପରିବର୍ତ୍ତିତ ରଖିଛି। ମୁଦ୍ରା ନୀତି କମିଟି ବା ଏମ୍ପିସିର 3 ଦିନିଆ ବୈଠକ ପରେ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା ଆଜି ବୈଠକରେ ନିଆଯାଇଥିବା ନିଷ୍ପତ୍ତି ବିଷୟରେ ସୂଚନା ଦେଇଛନ୍ତି। ପୂର୍ବରୁ ଏମ୍ପିସି ବୈଠକରେ ମଧ୍ୟ ସୁଧ ହାର ଅପରିବର୍ତ୍ତିତ ରଖାଯାଇଥିଲା। ଏବେ ଦେଖିବା ପରବର୍ତ୍ତୀ ଖବର। ଶ୍ରେଣୀ ଗୃହକୁ ମନା ହେଲା ମୋବାଇଲ ଫୋନ୍। ମୋବାଇଲ ଫୋନ୍ ଆଜିର ସମୟରେ ପ୍ରତିଟି ମଣିଷ ପାଇଁ ଅତି ଅପରିହାର୍ଯ୍ୟ ହୋଇପଡ଼ିଛି। ଯୋଗାଯୋଗ, ଦେଶ ଦୁନିଆ ସହ ମନୋରଞ୍ଜନ ପାଇଁ ଏହା ଅତ୍ୟନ୍ତ ଆବଶ୍ୟକ ଥିବାବେଳେ ଏହାର କୁପରିଣତି ବି ଅନେକ ସ୍ଥାନରେ ଦେଖିବାକୁ ମିଳିଛି। ବିଶେଷ କରି ସ୍କୁଲଗୁଡ଼ିକରେ ମୋବାଇଲକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ଅରୁଚିକର ଖବର ମଧ୍ୟ ସାମ୍ନାକୁ ଆସୁଛି। ଶିକ୍ଷକମାନେ ମୋବାଇଲ ମାୟାରେ ପିଲାଙ୍କୁ ଠିକରେ ପାଠ ପଢ଼ାଉନାହାନ୍ତି ତ ଯଦି ଛାତ୍ରଛାତ୍ରୀଙ୍କ ପାଖରେ ମୋବାଇଲ ରହୁଛି, ସେମାନେ ମଧ୍ୟ ପାଠରେ ଧ୍ୟାନ ଦେଉନାହାନ୍ତି। ଏସବୁକୁ ନେଇ ପ୍ରଥମ ଥର ପାଇଁ ଦେଶର ହିମାଚଳ ପ୍ରଦେଶ ସରକାର ଏବେ ଏକ ବଡ଼ ବିଜ୍ଞପ୍ତି ଜାରି କରିଛନ୍ତି। ହିମାଚଳ ପ୍ରଦେଶ ଶିକ୍ଷା ବିଭାଗ ଦ୍ୱାରା ଜାରି ହୋଇଥିବା ବିଜ୍ଞପ୍ତି ମୁତାବକ ସ୍କୁଲ ସମୟରେ ଛାତ୍ରଛାତ୍ରୀ ହୁଅନ୍ତୁ କି ଶିକ୍ଷକ, କେହି ମଧ୍ୟ ମୋବାଇଲ ଫୋନ୍ ବ୍ୟବହାର କରିପାରିବେ ନାହିଁ। ଏଥିରେ ଛାତ୍ରଛାତ୍ରୀମାନଙ୍କୁ ମୋବାଇଲ ନେଇ ସ୍କୁଲ ଯିବାକୁ ମନା କରାଯାଇଥିବା ବେଳେ ଶିକ୍ଷକମାନଙ୍କୁ ଶ୍ରେଣୀଗୃହକୁ ମୋବାଇଲ ନେବାକୁ ମଧ୍ୟ ମନା କରାଯାଇଛି। ଏବେ ଦେଖିବା ଆଜିର ଶେଷ ଖବର। ଆରବିଆଇ ଆଣିବ ନୂଆ ନିୟମ, ଇଏମ୍ଆଇ ନଦେଲେ ଫୋନ୍କୁ ଲକ୍ କରିଦେବ ବ୍ୟାଙ୍କ। ଭାରତୀୟ କେନ୍ଦ୍ରୀୟ bank reserve bank of India ବା ଆରବିଆଇ କ୍ରେଡିଟ୍ରେ କିଣାଯାଇଥିବା ମୋବାଇଲ ଫୋନ୍ଗୁଡ଼ିକୁ ଲୋନ୍ ଫେରାଇବାରେ ଅସଫଳ ହେଲେ ଋଣ ପ୍ରଦାନକାରୀଙ୍କୁ ରିମୋଟଲି ଫୋନ୍ ଲକ୍ କରିବାର ଶକ୍ତି ପ୍ରଦାନ କରିବାକୁ ଯୋଜନା କରୁଛି। ଏହା ଦୁର୍ନୀତିଗତ ସମ୍ପଦକୁ ବ୍ୟାଡ୍ ଆସେଟ୍ସ ନିୟନ୍ତ୍ରଣ କରିବାକୁ ଲକ୍ଷ୍ୟ ରଖିଛି, କିନ୍ତୁ ଉପଭୋକ୍ତା ଅଧିକାର ସମ୍ପର୍କରେ ବିସ୍ତୃତ ଚିନ୍ତା ସୃଷ୍ଟି କରିବାର ମଧ୍ୟ ସମ୍ଭାବନା ରହିଛି। ଆଜି ପାଇଁ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଟପ୍ 10 ଖବରରେ ପୁଣି ଦେଖାଇବା।